ଆଜି ବିଏମ୍ସି ଅଫିସରେ ବସି ପାଖାପାଖି 5ରୁ 6 ଜଣ ଦୁର୍ବୃତ୍ତ ଅତିରିକ୍ତ କମିଶନରଙ୍କୁ ଆଟାକ୍ କରିଥିଲେ। ମାଡ଼ ମାରିବା ସହିତ ତାଙ୍କୁ ଅଫିସରୁ ଉଠାଇ ନେଇଥିଲେ ଏବଂ ଘୋଷାରି ଘୋଷାରି ନେଇଥିବା କଥା ଆପଣମାନେ ମଧ୍ୟ ଦେଖିବାକୁ ପାଇଥିବେ ପ୍ରତ୍ୟେକଟି ଚ୍ୟାନେଲରେ। ଏହାକୁ ନେଇ ବିଜେଡ଼ି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଗୋଟେ ପଟେ ଏ ରାସ୍ତାର ଆରପଟେ ବିଜେଡ଼ି ଧାରଣାରେ ବସିଛି। ପାଖାପାଖି ବିଜେଡ଼ିର ପ୍ରତ୍ୟେକଟି କର୍ପୋରେଟରଙ୍କ ସହିତ ସମସ୍ତ କର୍ମୀ ଆସିକି ରାସ୍ତାରେ ବସିଛନ୍ତି, କାହିଁକି ନା ସେମାନଙ୍କର କହିବା କଥା ଯେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯଦିଓ କେହି ଅପରାଧୀ କୌଣସି ଅପରାଧ ଘଟାଉଛି, ତା ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ ଅପରାଧୀମାନଙ୍କର ମନମୁଖୀ ଶାସନ ବଢ଼ିଛି। ଏବଂ ଯେଉଁମାନେ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ, ସେମାନେ ଜଣେ ନିର୍ଦ୍ଦିଷ୍ଟ ନେତାଙ୍କ ନାଁ ନେଇଥିବାରୁ ବିଜେଡ଼ି ଆହୁରି ଉତ୍କ୍ଷିପ୍ତ ହୋଇଛି। ଏହି ଘଟଣାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅରୁଣ ସାହୁ, ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ ପ୍ରତିକ୍ରିୟା ରଖୁଛନ୍ତି ସିଏ?
ଯେଉଁଭଳି ଭାବରେ ସେମାନେ କାଣ୍ଡ ଭିଆଇଛନ୍ତି ଏବଂ ପୋଲିସ ପୁରା ଶୋଇପଡ଼ିଛି, ତେଣୁ ତାର ତୀବ୍ର ନିନ୍ଦା କରୁଛି ଏବଂ ତୁରନ୍ତ ଆକ୍ସନ ନିଅନ୍ତୁ, ନହେଲେ ନିଶ୍ଚିତ ଭାବରେ ତୀବ୍ର ଲଢ଼େଇ ଜାରି ରହିବ।
ସାର୍, ସକାଳୁ ଘଟଣାଟା ଘଟିଛି, ସିସିଟିଭି ଫୁଟେଜ ମଧ୍ୟ ଅଛି। ଆସିକି ରାତି ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଅରୁଣ।
ଆମର କହିବା କଥା ହେଉଛି, ଭୁବନେଶ୍ୱରର ରାଜଧାନୀର ଲୋକସଭା ଭବନର ନିକଟରେ ବିଏମସି ଅଫିସ, ମାନେ ଅଣ୍ଡର ଦି ନୋଜ୍, ନାକ ତଳେ ଏଭଳି ଘଟଣା ଘଟୁଛି। ଏଇ ଯେଉଁ ପିଲାମାନେ କାଣ୍ଡ କରିଛନ୍ତି, ସେମାନେ ଯେତିକି ଦୋଷୀ, ଯେତିକି ଦାୟୀ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନେ ସବୁଠୁ ବେଶୀ ଦାୟୀ। ଏଇ ପିଲାମାନଙ୍କର ସାହସ କୋଉଠୁ ଆସିଲା? ଏଇ ପିଲାମାନଙ୍କର ସାହସ କୋଉଠୁ ଆସିଲା? ସେ ଭାବୁଛନ୍ତି ଦାଦାଗିରି କରିକି ସମସ୍ତଙ୍କ ସ୍ୱରକୁ ଚପେଇ ଦେବେ। ଅସମ୍ଭବ କଥା। ଆପଣମାନେ ଦେଖିବେ ରାଜରାସ୍ତାରେ ଲଢ଼େଇ କ'ଣ। ଏ ସରକାର ଯେଉଁଭଳି ଭାବରେ ମାଡ଼ ମାରୁଛନ୍ତି, ଯେଉଁଭଳି ଭାବରେ ପୋଲିସକୁ ଲଗାଇକି ଅତ୍ୟାଚାର କରୁଛନ୍ତି ଏବଂ ସାହସ ପାଉଛନ୍ତି, ଏମାନେ ବାଡ଼େଇବେ, ଆଙ୍କ ନାଁରେ ଏଫଆଇଆର ଦେଲେ ତାଙ୍କୁ ଥାନାରୁ ଛାଡ଼ି ଦିଆଯିବ। ଯେଉଁଥି ଯୋଗୁଁ ବର୍ଷେ ଭିତରେ ଗୁଣ୍ଡାମାନେ ସାହସ ପାଇଛନ୍ତି, ସେଇଥିପାଇଁ ଏଭଳି ଦୌରାତ୍ମ୍ୟ କରୁଛନ୍ତି। ତେଣୁକରି ସରକାର ଦାୟୀ। କେବଳ ସେଇମାନଙ୍କୁ ଆରେଷ୍ଟ କରିବା କଥା ଆମେ ଖାଲି କହୁନୁ, ତାଙ୍କୁ ଆରେଷ୍ଟ କର, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କର, ନହେଲେ ଛାଡ଼ିବୁନୁ।
ସାର୍, ଆଗକୁ କଣ ହବ ସାର୍? ଦାବି ପୂରଣ ନହେଲେ କଣ ହବ?
ତାଙ୍କ ପଛରେ ଯେଉଁମାନେ ଅଛନ୍ତି
ସାର୍।
ଗିରଫ। ସାହସ କେମିତି କରୁଛନ୍ତି?
ସାର୍, କଣ କହିବେ ସାର୍?
କେମିତି ସାହସ କରୁଛନ୍ତି?
କଣ କହିବେ ସାର୍?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।